ଭୁଲ ମାଗିଲା ପରେ ଆଉ କାହିଁ ଏତେ?
ନାଇଁ, ଆପଣ କର୍ତ୍ତବ୍ୟ କଣ କରୁଛନ୍ତି?
ମୁଁ ମୋର ରୋଗୀ ଦେଖିବା କରୁଛି।
ଆପଣ ପମ୍ପ ଛାଡ଼ିବା ପାଇଁ ଆପଣ ଅଧିକାର ଦେଲା କିଏ?
ଶୁଣନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ଲୋକମାନେ ବାରମ୍ବାର
ମତେ ଗୋଟେ ଉତ୍ତର ଦିଅନ୍ତୁ। ସିକ୍ୟୁରିଟି ଅଛନ୍ତି ନା ନାହିଁ?
ସିକ୍ୟୁରିଟି ଜଣେ ଅଛି।
ଆପଣ କୋଉଠି ମେଡିକାଲ ଅଫିସର ହେଇକିରି?
ସିକ୍ୟୁରିଟି ଜଣେ ଅଛି।
ଆପଣ ବ୍ୟବହାର କାହିଁ ଖରାପ କରୁଛନ୍ତି?
ହଁ।
ଜମା ଖରାପ
ଆପଣ
ପରିଚୟ ଦେଲା ପରେ ଆପଣ ବ୍ୟବହାର କାହିଁ ଖରାପ କରୁଛନ୍ତି?
ପରିଚୟ ଦେଲେ ପରା ତାପରେ।
ଆପଣ ଗାଡ଼ିଟା ଦେଲାରୁ ଗାଡ଼ିଟା ହେଲେ ଫିଙ୍ଗିଦେଲେ।
ଛୋଟ ହେଇଗଲି, ଆପଣ କାହିଁ?
ନାଇଁ, ଛୋଟ ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ
ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ମୋର ଭୁଲ ହେଇଗଲା।
ନାଇଁ, ଆପଣ ଆପଣ ଶୁଣନ୍ତୁ, ମଣିଷକୁ ମଣିଷ ବ୍ୟବହାର ଶିଖନ୍ତୁ।
ମୁଁ ଛୋଟ ହେଲି, ମୋର
ଗୋଟେ ପେସେଣ୍ଟ ଦେଖିବା ପାଇଁ ଆଜ୍ଞା, ମୁଁ କଣ ଗାଡ଼ିଟା ଗାଡ଼ି କୋଉଠି ରଖିଥିଲି ମତେ କୁହନ୍ତୁ।
ମୋର ଭୁଲ ହେଇଗଲା। ମୋର ଭୁଲ ଏଇଠି ରଖିଥିଲି।
ମୁଁ ଜଣେ ସାମ୍ବାଦିକ ଜଣେ,
ମୋର ଭୁଲ ହେଇଗଲା।
ନାଇଁ, ମୁଁ ଆପଣଙ୍କୁ
ଆସିକି ମୋର ଗାଡ଼ିର ପମ୍ପ ଖୋଲିଦେଲେ। ମୁଁ ଗୋଟେ ଗୁରୁତର ଆହତ ହେଇଥିବା ସୀମାଞ୍ଚଳ ଚୌଧୁରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଥିଲି। ସେ ଆହତ ବ୍ୟକ୍ତିଙ୍କୁ ମଧ୍ୟ ଅସଦ ବ୍ୟବହାର କରିବାକୁ ବି ପଛେଇଲେନି। ଏ ଅବସ୍ଥା ଭିତରେ ମୁଁ ଡାକ୍ତରଖାନା ପରିସରର ପୁରା ସାଇଡ଼୍ କରି ଗାଡ଼ିଟା ରଖିଥିବା ସତ୍ତ୍ୱେ ସେ ଜବରଦସ୍ତ ଆସିକିରି ପମ୍ପ ଖୋଲିଦେଲେ ଡାକ୍ତର ଜଣକ। ଏଇଟା ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସରେ କେଉଁଠି ଅଛି ଯେ ଡାକ୍ତର ମୋଟର ସାଇକେଲର ପମ୍ପ ଖୋଲିଦେବେ? ମୁଁ ସେଥିପାଇଁ ନ୍ୟାୟ ମାଗୁଛି ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଘଟଣାର ସମୁଦାୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୋର ଏତିକି ବିନମ୍ର ନିବେଦନ, ମୁଁ ଅନ୍ୟ କିଛି କହିବାକୁ ଚାହୁଁନି। ଏଠି ଆସୁଥିବା ରୋଗୀମାନଙ୍କୁ ସମ୍ପୃକ୍ତ ଡାକ୍ତର ଜଣକ ବାରମ୍ବାର ଅସଦ ବ୍ୟବହାର ପ୍ରଦର୍ଶନ କରିବାର ନଜିର ରହିଛି। ଆମେ କ'ଣ ଅପରାଧ କଲୁ? ଆମେ ଯଦି ଗୋଟେ ପେସେଣ୍ଟ ପାଖକୁ ଆସି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରିବା ଅବସ୍ଥା ଭିତରେ ମୋର ଗାଡ଼ିରୁ ପମ୍ପ ଖୋଲିବାର କ'ଣ ଜଷ୍ଟିଫିକେସନ୍ ଅଛି? ସେ ଗାଡ଼ିର ଡାକ୍ତର ନା ରୋଗୀଙ୍କ ଡାକ୍ତର ବର୍ତ୍ତମାନ ବୁଝା ପଡ଼ୁନି। ତୁରନ୍ତ ଏ ଡାକ୍ତରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି। ତେଣୁ ତୁରନ୍ତ ଏହାର ହସ୍ତକ୍ଷେପ କରି ପ୍ରଶାସନିକ ଅଧିକାରୀମାନେ ଏବଂ ବିଶେଷ କରି CDMO ତାର ତଦନ୍ତ କରନ୍ତୁ ଏବଂ ପ୍ରକୃତରେ ସେ ଯେତିକି ଦୋଷୀ ହେଇଛନ୍ତି ସର୍ବସାଧାରଣରେ କ୍ଷମା ମାଗିବା ସହିତ ଏଭଳି ଅନ୍ୟମାନଙ୍କୁ କୌଣସି ରୋଗୀକୁ ଯେଭଳି ଅସଦ ବ୍ୟବହାର ପ୍ରଦର୍ଶନ ନ କରିବେ, ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ଡାକ୍ତରଖାନାକୁ ଚିକିତ୍ସା ପାଇଁ ରୋଗୀ ଆସୁଥିବା ମହିଳା ରୋଗୀମାନଙ୍କୁ ଡାକ୍ତର ଜଣକ କାହିଁକି ଅସଦ ବ୍ୟବହାର କରିବେ? କ'ଣ ତାଙ୍କର ଅଧିକାର ଅଛି? କେଉଁଠି ସ୍ୱାସ୍ଥ୍ୟ ଆଇନରେ ଉଲ୍ଲେଖ ଅଛି ଡାକ୍ତରଙ୍କ ଏଭଳି କୁତ୍ସିତ ବ୍ୟବହାର? ବାଇକ୍ରୁ, ମୋର ନିଜ ବାଇକ୍ରୁ ପମ୍ପ ଖୋଲିବାର ତାଙ୍କୁ ଅଧିକାର ଦେଲା କିଏ? ମୁଁ ବାଇକ୍ ତ ରାସ୍ତା ଉପରେ ରଖିନଥିଲି, ବାଇକ୍ଟା ତ ରାସ୍ତା କଡ଼ରେ ରଖିଥିଲି। ସେ ବାଇକ୍ଟାକୁ ପୁଣି ଆଉ ଥରେ ଆଣିକିରି ତାକୁ ଅନ୍ୟ ଜାଗାକୁ ନେଇକିରି ପମ୍ପ ଖୋଲିଦେବାର କ'ଣ ଏଥିରେ ଜଷ୍ଟିଫିକେସନ୍ ଅଛି? ଗୋଟେ ରୋଗୀର ସମ୍ପର୍କୀୟ କ'ଣ ଡାକ୍ତରଖାନାକୁ ଆସିବେନି? ଯଦି ରୋଗୀଙ୍କ ସମ୍ପର୍କୀୟ ଆସିବେ, ତାର ପମ୍ପ ଖୋଲିଦେବ? ଡାକ୍ତର ହେଇକିରି ମୋଟର ସାଇକେଲରୁ ପମ୍ପ ଖୋଲିବାର କ'ଣ ଅଛି ତାର ଜଷ୍ଟିଫିକେସନ୍ ରହିଲା? ତାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ତା ବିରୁଦ୍ଧରେ ନିଶ୍ଚିତ ଭାବେ ଆମେ ସାମ୍ବାଦିକ ସଂଘ ପକ୍ଷରୁ ଆସନ୍ତା ଦିନରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ମୁଁ ଏ ସମ୍ପର୍କରେ ମାନ୍ୟବର SP, ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅବଗତ କରାଇ ସାରିଛି। ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କରନ୍ତୁ, ଆମକୁ ନ୍ୟାୟ ମିଳୁ ଏବଂ ଆମ ଦିଗପହଣ୍ଡି ଅଞ୍ଚଳର ରୋଗୀମାନେ କିଭଳି ସହଜ ଏବଂ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ, ତା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଗୋଟେ ଡାକ୍ତର ହେଇକି ଯଦି ଏଭଳି କାର୍ଯ୍ୟ କରେ ବ୍ୟସ୍ତ ରହିବେ, ରୋଗୀ କେତେବେଳେ ଦେଖିବେ? ଡାକ୍ତର କ'ଣ ସିକ୍ୟୁରିଟି ଗାର୍ଡ଼ ହେଇଛନ୍ତି? ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନ କରିକି ବାହାରେ ବୁଲିକିରି ସିଗାରେଟ୍ ଟାଣିକିରି କ'ଣ ଏ କାରବାର ଚାଲିଛି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ? ଡାକ୍ତର ତାର ସୀମାରେଖା ଡେଇଁବାର କିଛି ଆବଶ୍ୟକତା ନାହିଁ। ଡାକ୍ତରଙ୍କୁ ଏ ଅଧିକାର ଦେଲା କିଏ? ରୋଗୀମାନେ ଆସୁଥିବା, ତାଙ୍କ ସମ୍ପର୍କୀୟମାନେ ଆସୁଥିବା ଲୋକଙ୍କୁ ତମେ ଅସଦ ବ୍ୟବହାର ପ୍ରଦର୍ଶନ କରିବ? ମୁଁ ପଚାରିବାରୁ ଆପଣଙ୍କ ହାତରେ ଯାହା ହବ କର ବୋଲି କହୁଛନ୍ତି। କ'ଣ ଏହା ଚାଲିଛି? ତେଣୁ ମୁଁ ସବିନୟ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏବଂ ଗଞ୍ଜାମ ଜିଲ୍ଲାର ମାନ୍ୟବର CDMO ତୁରନ୍ତ ଏଥିରେ ହସ୍ତକ୍ଷେପ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ମୁଁ ନିବେଦନ କରୁଛି।